ରାଜଧାନୀର ରାଜରାସ୍ତାରେ ସକାଳୁ ସଞ୍ଜ ଯାଏଁ ଲାଗି ରହିଥାଏ ଜନଗହଳି। ସକାଳୁ ସକାଳୁ ଯିଏ ଯାହାର କର୍ମକ୍ଷେତ୍ରକୁ ସମୟ ହିସାବରେ ବାହାରି ଯାଆନ୍ତି ତ ଆଉ କେତେ ଲୋକ ନିଜ ପେଟ ପାଇଁ, ପରିବାର ପାଇଁ ଧାଇଁ ଆସନ୍ତି ରାଜଧାନୀକୁ ଏବଂ ରାଜରାସ୍ତାରେ କରନ୍ତି ସଂଘର୍ଷ। ବର୍ତ୍ତମାନ ସମୟରେ ବେଶ୍ ଚାହିଦାରେ ରହିଛି ଜାମୁକୋଳି। ରାଜଧାନୀରେ ଲାଗିଛି ଜାମୁକୋଳି ବ୍ୟବସାୟୀଙ୍କ ଭିଡ଼। ସକାଳ ହେଲେ ପସରା ଧରି ବସିପଡ଼ନ୍ତି ଜାମୁକୋଳି ବ୍ୟବସାୟୀ, ଆଉ ତାକୁ ମଧ୍ୟ ବେଶ୍ ପସନ୍ଦ କରନ୍ତି ଏ ରାଜଧାନୀବାସୀ। ଗାଁ ଜିନିଷ ରାଜଧାନୀ ଛାତି ଉପରେ ମିଳୁଥିବାରୁ ଜାମୁକୋଳିକୁ ନେଇ ବେଶ୍ ଖୁସି ଅଛନ୍ତି ରାଜଧାନୀବାସୀ। କେତେକ ଲୋକ ଜାମୁକୋଳିକୁ ଔଷଧ ବୋଲି ମଧ୍ୟ ମାନି ନିଅନ୍ତି, କାରଣ ଜାମୁକୋଳି ଖାଇଲେ ଡାଇବେଟିସ୍ କି ଅନ୍ୟାନ୍ୟ ରୋଗ ମଧ୍ୟ ହୁଏ ନାହିଁ। ତେବେ ଜାମୁକୋଳିକୁ ନେଇ କ'ଣ କହୁଛନ୍ତି ରାଜଧାନୀବାସୀ, ଚାଲନ୍ତୁ ଶୁଣିବା।
ମଣିଷର ଶରୀର, ମଣିଷର ସ୍ୱାସ୍ଥ୍ୟକୁ ନେଇକରି ପ୍ରକୃତି ବିଭିନ୍ନ ପ୍ରକାର ଜିନିଷ ବିଭିନ୍ନ ଋତୁରେ ତିଆରି କରିଛି ମଣିଷଙ୍କର ସ୍ୱାସ୍ଥ୍ୟ ପାଇଁ। ତେଣୁ ଜାମୁକୋଳିଟା ହେଉଛି ଏଇ ସିଜିନରେ ଏଇଟା ଖାଇଲେ ଏକରେ ଶରୀର ପକ୍ଷେ ଯେତିକି ଭିଟାମିନ୍ସ ଆଉ ମିନେରାଲ୍ସ ଆସିବ, ଆଉ ମୁଖ୍ୟ ଜିନିଷ ହେଉଛି ରୋଗ ପ୍ରତିରୋଧକ ଶକ୍ତି ତିଆରି ହେବ ବଡିରେ, ଯାହାଫଳରେ କି ସିଜନାଲ ଜିନିଷ ଯାହା ଅଛି, ସେ ସିଜନାଲ ଜିନିଷକୁ ଯଦି ଆମେ ଖାଇବା, ତାହେଲେ ଆମ ଶରୀରର ଯେଉଁ ଇମ୍ୟୁନିଟି ପାୱାର ସେଇଟା ବଢ଼ିବ। ଏଇ ଯେଉଁ ଯେମିତି କରୋନା ଫରୋନା, ଡାଇବେଟିସ୍, ଏସବୁ ଯେତେ ରୋଗ ଅଛି, ସେ ରୋଗ ପ୍ରତିରୋଧକ ଶକ୍ତି ଶରୀର ତିଆରି କରିବ ସିଜନାଲ ଜିନିଷ। ତେଣୁ ପ୍ରକୃତି ଆମ ପାଇଁ ତିଆରି କରିଛି। ଆମେ ଯଦି ପ୍ରକୃତିକୁ ଭଲ ପାଇବା, ତାହେଲେ ଏଇଟା ରେଗୁଲାର ଜେନେରେଟ୍ ହେବ ଆମମାନଙ୍କ ପାଇଁ, ଆମ ମଣିଷମାନଙ୍କ ପାଇଁ। କିନ୍ତୁ ଗୋଟେ କଥା ହେଉଛି, ଆମେ ପ୍ରକୃତିକୁ ଯଦି ବ୍ୟବହାର କରିବା, ତାହେଲେ ଆମେ ତାଠୁ ଉପକାର ପାଇବା। ଯଦି ବ୍ୟବହାର ନ କରି ଅପବ୍ୟବହାର କରିବା, ତାହେଲେ ଆମେ ତାର ଫାଇଦା ପାଇବାନି। ମୁଁ ଟିକେ ଆଗରୁ ଜଷ୍ଟ କହିଲି, ସେଇଥିପାଇଁ ଆମେ ପ୍ରକୃତି, ନେଚର ଯାହା ଆମ ପାଇଁ ତିଆରି କରିଛି, ପ୍ରକୃତି ମଣିଷ ପାଇଁ ଯାହା ତିଆରି କରିଛି, ଆମେ ତାକୁ ବ୍ୟବହାର କରିବା। ଆମେ ଯଦି ତାକୁ ଅପବ୍ୟବହାର କରିବା, ସେ ନିଶ୍ଚୟ ଆମକୁ ନେଗେଟିଭ ଇମ୍ପାକ୍ଟ ଦେବ। କାରଣ ନ୍ୟୁଟନଙ୍କ ତୃତୀୟ ନିୟମ, ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ଅଛି। ତେଣୁ ଆମେ ବିପରୀତ ପ୍ରତିକ୍ରିୟାକୁ ଅପେକ୍ଷା କରିବାନି, ସମାନ ପ୍ରତିକ୍ରିୟାକୁ ଅପେକ୍ଷା କରିବା ଆଉ ତାକୁ ବ୍ୟବହାର କରିବା, ତାହେଲେ ଯାଇକରି ଆମେ ତାର ଉପକାରିତା ପାଇପାରିବା।
ଜାମୁକୋଳି ଖରା ଦିନେ ଚାହିଦା ଭଲ ରହୁଛି ଆଜ୍ଞା। ଖରା ଦିନରେ, ବର୍ଷା ଦିନେ ସେତେ ଖାସ୍ ରହିବନି ଆଜ୍ଞା। ଜିନିଷ ଆଜ୍ଞା ସେଇଟା କେନ୍ଦୁଝରରୁ ଆସୁଛି, ଟ୍ରେରେ ଆସୁଛି। ଆଉ ଆଜ୍ଞା ଆମେ ଏଠୁ କିଣୁଛୁ। କେଉଁଠୁ କହିଲେ ଡେଲାଙ୍ଗ ଷ୍ଟେସନରୁ କିଣୁଛୁ। ଡେଲାଙ୍ଗ ଷ୍ଟେସନରୁ କିଣୁଛୁ। ଯଦି ସେଠି ମୋ ପଚା ରିଜେକ୍ଟ ପଚା ଆଇଲା ଆଜ୍ଞା, ଆମେ ସେଠୁ କିଣୁନୁ, ଆମେ ରାମ ମନ୍ଦିରଠୁ କିଣୁଛୁ। ତାରେ ଏଥିରୁ ଟଙ୍କା 300 ଅତି ମିନିମମ୍ରେ 400 500 ଟଙ୍କା ମିଳୁଛି ଆଜ୍ଞା। ଆଉ ମାଲ ସାର୍ ଆଜ୍ଞା ଆମେ ଉଠଉଛୁ, 2 ଟ୍ରେ ଉଠଉଛୁ। ଆଉ ଏଇଟା ଆଜ୍ଞା, ଏଇଟା କ'ଣ କହିଲେ ଆଜ୍ଞା, ଏଇଟା ହେଉଛି ସିଜିନ୍ ବେପାର। ଆମେ ସାର୍ ବେପାର ଆମର ସେପଟ ଲାଇନ୍ରେ, ପୁରୀ ଲାଇନ୍ରେ ଆମେ କାକୁଡ଼ି ବେପାର କରୁଛୁ। ଏଇ ସିଜିନ୍ ଆଜ୍ଞା ମୋର କେବଳ କାକୁଡ଼ି, ମୋର ଆଉ କିଛି ନୁହେଁ ଆଜ୍ଞା। କେବଳ ହେଇ କାକୁଡ଼ି ଆଉ ଇଏ ସିଜିନ୍ରେ ଆଜ୍ଞା, କୋଳି ସିଜିନ୍ରେ କୋଳି, ଆଉ ଖରା ଟାଇମ୍ଟା ଆଉ ନାହିଁ କି ଆଉ ସାର୍ କିଛି ନାହିଁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବବୁଲ ସାହୁଙ୍କ ସହିତ ନରେଶ ସାହୁଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।